ଏମାନେ ତ କହୁଛନ୍ତି ଦୀପାଲି ଦାସ ଏବଂ ବିଶାଲ ଦାସ, ଯେଉଁ ସମୟରେ ଚର୍ଚ୍ଚା ହେଲା ଯେ ଦୀପାଲି ଦାସ ଆଗରୁ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ମୁଁ କାହିଁକି ସିବିଆଇ ତଦନ୍ତ ପାଇଁ ଦାବି କରୁନି। ସେ ଗଣମାଧ୍ୟମରେ ଗୋଟିଏ କହିଥିଲେ ଯେ ସିବିଆଇ ତଦନ୍ତ ପାଇଁ କହୁଛି। ତାପରେ ବୟାନବାଜି ଆରମ୍ଭ ହେଲା ଯେ କହିଲେ କିଛି ହେବନି, ଲେଖିକି ଦିଅନ୍ତୁ। ଜୟନାରାୟଣ ମିଶ୍ର କହିଲେ ଆମକୁ କ'ଣ ଲେଖିଦେବେ, ଆପଣ ନ୍ୟାୟାଳୟର ଦ୍ୱାରସ୍ଥ ହୁଅନ୍ତୁ, ତାହେଲେ ସରକାର ପୁଣି ଥରେ ଆଗକୁ ଯିବେ। ଏବେ କ୍ରାଇମବ୍ରାଞ୍ଚର କଥା ଉଠୁଛି। ଆପଣଙ୍କୁ ଲାଗୁଛି ଯଦି କ୍ରାଇମବ୍ରାଞ୍ଚକୁ ଛାଡ଼ି ସିବିଆଇ ତଦନ୍ତ ହୁଏ ତାହେଲେ ଇଏ ଘଟଣାର ସତ୍ୟାସତ୍ୟ କାହିଁକି, ସବୁଠୁ ବଡ଼ ପ୍ରଶ୍ନ ସାର୍, ଯେ କାହିଁକି ଗୋପାଳ ଦାସ ହତ୍ୟା କଲେ ନବ ଦାସକୁ, କ'ଣ ସେ ରହିଛି ତା ପଛରେ ଯୋଉ ତର୍କ କ'ଣ ରହିଛି?
ତାଙ୍କ ନିଜର ଜଷ୍ଟିଫିକେସନ୍ ସେ ଯାହା ଦେଇଛନ୍ତି ତାକୁ ଆକ୍ସେପ୍ଟ କରିଛନ୍ତି। ତାଙ୍କର ପଲିଗ୍ରାଫ ଟେଷ୍ଟ ହେଇଥିଲା ଏବଂ ସେଥିରେ ସିଦ୍ଧାନ୍ତରେ ସେତେବେଳେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ପହଞ୍ଚିଛି, ଆ ପଛରେ ଅନ୍ୟ କାହାର ହାତ ନାହିଁ, ଏ ସିଦ୍ଧାନ୍ତରେ ପହଞ୍ଚିଛି।
ଗୋପାଳ ଦାସଙ୍କ ଓକିଲ କହୁଛନ୍ତି ଗୋପାଳ ଦାସ ସେଥିରେ ସମ୍ପୃକ୍ତ ନାହିଁ, ଅନ୍ୟ କୌଣସି ଜିନିଷ ବ୍ୟବହାର ହୋଇଛି।
ସେଇଟା କୋର୍ଟରେ।
ଗୋପାଳ ଦାସ ଓକିଲଙ୍କ ବୟାନ ଏବେ ଚର୍ଚ୍ଚାରେ।
ନାଇଁ, କୋର୍ଟ ସେ ତ ଟ୍ରାଏଲ୍ ହେଇନି, ଟ୍ରାଏଲ୍ ଚାଲିଛି ନା। ଟ୍ରାଏଲ୍ ବହୁତ କଥା ଆସିବ, ତାଙ୍କ ପକ୍ଷରୁ ବହୁତ କଥା କୁହାଯିବ। ସିଏ ଅଭିଯୁକ୍ତ କରାଇ ତାର ତ ନିଜେ ଯେ ଦଣ୍ଡ ପାଇଯିବେ ସେ କଥା ମୁଁ କହୁନି, that is a different କଥା। କିନ୍ତୁ ଆଙ୍କ ଇନଭେଷ୍ଟିଗେସନ୍ ରିଓପନ୍ କରିବା ପାଇଁକା ବର୍ତ୍ତମାନ ଏ ଦୁଇ ଜଣଙ୍କର ବକ୍ତବ୍ୟ ନିଶ୍ଚୟ ଇନଭେଷ୍ଟିଗେସନକୁ ରିଓପନ୍ କରୁଛି। ଯଦି ରିଓପନ୍ ହେଉଛି, ଯେଉଁମାନେ ଏକଥା କହୁଥିଲେ, ଜୟନାରାୟଣ ମିଶ୍ର ହୁଅନ୍ତୁ, ଆପଣ କଂଗ୍ରେସର ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ପ୍ରଦୀପ ପୁରୋହିତ ହୁଅନ୍ତୁ, ସେ କଥା ସେମାନେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ୍ ଟିମ୍ ଆଗରେ ବକ୍ତବ୍ୟ ଭାବରେ ପେଶ କରିବେ କି? କଲେ ତାଙ୍କୁ କହିବାକୁ ପଡ଼ିବ ଯେ କାହିଁକି ଇନଭେଷ୍ଟିଗେସନ୍ ସନ୍ଦେହ କରୁଛନ୍ତି, ତାଙ୍କ ପାଖରେ କ'ଣ ସୂତ୍ର ଅଛି ବା ସାକ୍ଷ୍ୟ ଅଛି, ଏଇଟା ପ୍ରସ୍ତାବ।
ଏଭିଡେନ୍ସ
ଆପଣ ମୁଁ କହିଛି ବରାବର, ଆପଣ ହଠାତ୍ ରାଜ୍ୟ ସରକାର ଚାହିଁଲେ ସିବିଆଇ କି ଏଇ ମୁହୂର୍ତ୍ତରେ ଦେଇପାରିବେନି। କ୍ରାଇମବ୍ରାଞ୍ଚ ଭିଜିଟ୍ କରିଛି, ମ୍ୟାଟର ଅଣ୍ଡର ସବଜୁଡିସ୍। ସେ କୋର୍ଟ ଅଦାଲତ ଲିଭ୍ ଅଫ୍ the court ନହେଲେ, କୋର୍ଟ ନ ଚାହିଁଲେ ଆପଣ ଦେଇପାରିବେନି। ତେଣୁ କ୍ରାଇମବ୍ରାଞ୍ଚ ଯେଉଁ କରିଛି ଇନଭେଷ୍ଟିଗେସନ୍, ତାକୁ ଆପଣ ଅନା କ୍ରାଇମବ୍ରାଞ୍ଚ ଯଦି ଇନଭେଷ୍ଟିଗେସନକୁ ଆହୁରି ଓପନ୍ କରିଦେଲା, ଆହୁରି ତା ଭିତରୁ ଲୋକ ଗଲେ, ତାହେଲେ ମଧ୍ୟ ହେବ। କାରଣ ଇନଭେଷ୍ଟିଗେସନ୍ ସେମାନେ କ୍ଲୋଜ୍ କରିଦେଇଥିଲେ as far Gopal Das is concerned, କିନ୍ତୁ ଇନଭେଷ୍ଟିଗେସନ୍ ଅନ୍ୟ ଆଙ୍ଗେଲ ଅଛି। ଯଦି ବର୍ତ୍ତମାନ ତାର ତଦନ୍ତ ହୁଏ, ଏଇ ଦୁଇ ଜଣଙ୍କ ସମାନ ଏମାନଙ୍କୁ ଯେଉଁ ନୋଟିସ୍ କରିଛନ୍ତି ଆସିଲା ପରେ, ତାହେଲେ ଏମାନେ ଯେଉଁମାନେ କହୁଛନ୍ତି ଯେ ନାଇଁ ଏଥିରେ ଅନେକ ଅଛି, ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟ କ୍ରାଇମବ୍ରାଞ୍ଚ ଆଗରେ ଦାୟର କରିବା ଦରକାର ଏବଂ ଦରକାର ପଡ଼ିଲେ ଅଦାଲତ ମଧ୍ୟ ଦେବା ଦରକାର।
ଆପଣଙ୍କୁ ଲାଗୁଛି ଯେ ଯେଉଁ ସମୟରେ କ୍ରାଇମବ୍ରାଞ୍ଚରେ ଦୀପାଲି ଦାସ ଏବଂ ତାଙ୍କ ଭାଇ ବିଶାଲ ଦାସ ଇଏ ଦୁଇ ଜଣ ଉପସ୍ଥିତ ରହିବେ, ଯେଉଁ କ୍ରାଇମବ୍ରାଞ୍ଚ ଉପରେ ସେମାନେ ଆଗରୁ ସନ୍ତୁଷ୍ଟ ଥିଲେ, ବାସ୍ କିଛି ମାସ ତଳେ ବା କିଛି ବର୍ଷ ତଳେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେଇ କ୍ରାଇମବ୍ରାଞ୍ଚ ଉପରେ ସରକାର ପରିବର୍ତ୍ତନ ପରେ ଦୀପାଲି ଦାସ ଏବଂ ତାଙ୍କ ଭାଇ ବିଶାଲ ଦାସ ଆପତ୍ତି ଉଠେଇବେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ? ଆଗରୁ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ସେମାନେ
ନାଇଁ, ସିଏ କାହିଁକି ଏ କଥା କହିଲେ, କେଉଁ ପରିପ୍ରେକ୍ଷୀରେ ସେ ଯେଉଁ ବକ୍ତବ୍ୟ ଦେଇଛନ୍ତି, ମୁଁ କହିଲି ଯାହା ଗଣମାଧ୍ୟମରେ ଅଛି, କେଉଁ ବେସିସ୍ରେ କହିଛନ୍ତି, ସେମାନେ ଏଥିରେ ସନ୍ତୁଷ୍ଟ ନୁହନ୍ତି କି ନାହିଁ, ସେ ପ୍ରଶ୍ନ ପଚରାଯିବ। ସେମାନେ ସେତେବେଳେ କହିବେ। ତା ଅର୍ଥ ନୁହଁ ଯେ ସେ ପୂର୍ବ ତଦନ୍ତଟାକୁ ପୁରାପୁରି ରିଜେକ୍ଟ କରିଦେଉଛନ୍ତି ବୋଲି ତ କହିହେବନି। ସିଏ ଯଦି ଏ କଥା କହିଛନ୍ତି, ତାଙ୍କ ବକ୍ତବ୍ୟ ପରେ ତାଙ୍କଠୁ କ୍ଲାରିଫିକେସନ୍ ନିଆଯିବ, କାହିଁ କଥା କହୁଛନ୍ତି, ତାଙ୍କ ପାଖରେ କିଛି ଅନ୍ୟ କ'ଣ ଅଛି କି, ତାଙ୍କ ପାଖରେ ଆଉ କିଛି ତଥ୍ୟ ଅଛି କି, ଏ କଥା ପଚରାଯିବ।
ଏଥିରେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କର ହାତ ଥାଇପାରେ, ଆଇଏଏସ୍ ଆଇପିଏସ୍ଙ୍କର ହାତ ଥାଇପାରେ, କୋଇଲା ବିଜନେସକୁ ନେଇ ଇଏ ଗୋଟିଏ ମର୍ଡର କେସ୍ ବା ହତ୍ୟାକାଣ୍ଡ ହୋଇଥାଇପାରେ। ଏଭଳି ଆଶଙ୍କାକୁ ଆପଣ କ'ଣ ଏଡ଼େଇ ଦେଇପାରିବେ ଯେ ଇଏ ସବୁ ଆଶଙ୍କାକୁ ସାଇଡ୍ ଦେଇ କେବଳ ଗୋପାଳ ଦାସଙ୍କର କୌଣସି ବ୍ୟକ୍ତିଗତ କାରଣ ଥିବ ଯୋଉଥିପାଇଁ ସେ ନବ ଦାସକୁ ହତ୍ୟା କଲେ ଗାନ୍ଧୀ ଛକରେ?
ନାଇଁ, ଆପଣ ଆମେ ଭାବୁଛୁ ସେଇଟା।
ଏତେ ବଡ଼ ନେତା ଜଣେ ସାଧାରଣ ଏଏସ୍ଆଇ ତାଙ୍କୁ ହତ୍ୟା କରିଦେବେ?
ନାଇଁ, ଆମେ ଏକଥା ଭାବୁଛୁ ଆ ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି, ଆଉ ଅଛି। ଏଇଟା ହେଉଛି ଯେହେତୁ ଆମେ ନବ ଦାସ ଜଣେ ଏତେ ଇଏ ବ୍ୟବସାୟ ଦୃଷ୍ଟିରୁ, ରାଜନୀତି ଦୃଷ୍ଟିରୁ ଏତେ ପ୍ରଭାବଶାଳୀ ଲୋକ।
ତାଙ୍କର ଦବଦବା ବି ଥିଲା, ପାୱାର ଥିଲା।
ଏକଦମ। ତେଣୁ ଏଇଟା ଆମର ପରିକଳ୍ପନା ହେଇପାରେ, ଆମେ ଭାବୁଛୁ। ଯେମିତି କଲିକତାରେ ଆରଜିକର ହସ୍ପିଟାଲ ଘଟଣାରେ ଏଇ କଥା ମଧ୍ୟ କୁହାଗଲା, କିନ୍ତୁ ଯେତେବେଳେ ସିବିଆଇ ମଧ୍ୟ ନେଲା, ସିବିଆଇ ଷଡ଼ଯନ୍ତ୍ର କୌଣସି ନମୁନା ସଂଗ୍ରହ କରିପାରିଲେ କି?
ନାଇଁ।
କରିପାରିଲେନି। ସେମାନେ ମଧ୍ୟ ଚାର୍ଜସିଟ୍ ଫାଇଲ୍ କରି ତାର ବର୍ତ୍ତମାନ ଜଜମେଣ୍ଟ ହେଇଗଲାଣି। ସେମାନେ ସମସ୍ତେ କିନ୍ତୁ ଯେତେ ହେଇଥିବ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ କଲିକତା ସହରରେ ମଧ୍ୟ ବି ଅନେକ ଲୋକ ଏ ଆରଜିକର ଘଟଣାରେ, ମେଡ଼ିକାଲ କଲେଜ ଘଟଣାରେ ସିବିଆଇ ଇନଭେଷ୍ଟିଗେସନରେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି, ଜାଣିଛନ୍ତି ନା ଆପଣ? ତେଣୁ ସେଇ କଥା ଏଇଠି ମଧ୍ୟ ହେଉଛି। ସେଇଟା ଅନେକ ସମୟରେ ମଣିଷ କଳ୍ପନା ମାନେ ଭାବେ, କିନ୍ତୁ ସେଇଟା ହୁଏତ ବାସ୍ତବତା ହେଇନଥିବ, ଆମେ କହିପାରିବାନି ନା।
ଭାବେ।
ତେଣୁ ସେଇ ଦୃଷ୍ଟିରୁ ଓଡ଼ିଶା ଘଟଣା ଯେତେବେଳେ ହୁଏ, ନ୍ୟାୟିକ ଅଦାଲତ ଅଛି, ଇନଭେଷ୍ଟିଗେସନ୍ ଚାଲିଛି, ନ୍ୟାୟିକ ଅଦାଲତ ସାକ୍ଷ୍ୟ ଜରିଆରେ ମଧ୍ୟ ବହୁତ କଥା ଆସିବ, ନୂଆ ଲୋକ ବି ସାକ୍ଷ୍ୟ ଦେଇପାରିବେ, ନୂଆ ତଥ୍ୟ ବି ଆସିପାରିବ। ଏହାର ସମସ୍ତ କଥାକୁ ବିଚାର କଲା ପରେ ଯାହା ହେବ।
ଏବଂ ସେଥିରେ ଯଦି ସନ୍ତୁଷ୍ଟ ନ ହେବ, ତାକୁ ମଧ୍ୟ ବି ଚ୍ୟାଲେଞ୍ଜ କରାଯାଇପାରିବ, ତାକୁ ମଧ୍ୟ ବି ଚ୍ୟାଲେଞ୍ଜ କରାଯାଇପାରିବ ଉଚ୍ଚ ଅଦାଲତରେ। ତାର ଯେଉଁ ପ୍ରୋସେସ୍ ଅଛି, ନ୍ୟାୟିକ ବ୍ୟବସ୍ଥାର ସେ ପ୍ରୋସେସ୍, ରୁଲ୍ ଅଫ୍ ଲ ଟାକୁ ତ ଆମେ ଫଲୋ କରିବା ନା ନାହିଁ?
ଆପଣଙ୍କୁ କ'ଣ ଲାଗୁଛି, ଇଏ ମ୍ୟାଟରକୁ ସିବିଆଇ କୁ ହସ୍ତାନ୍ତର କରିଦେବା ଦରକାର, ଯେତେବେଳେ ୟା ଉପରେ ପୁରା ରାଜନୀତିକ ବୟାନବାଜି, ଚର୍ଚ୍ଚା, ଅନେକ ତଥ୍ୟ ଇଏ ସାମ୍ନାକୁ ଆସୁଛି?
ନାଇଁ, ନାଇଁ, ବର୍ତ୍ତମାନ ଅବସ୍ଥାରେ ସହଜ ନୁହେଁ, କାରଣ matter is under trial. ଅଦାଲତରେ ବର୍ତ୍ତମାନ ତାର ତ ଇଏ ଚାଲିଛି, ବିଚାର ଚାଲିଛି। ଯେତେବେଳେ ଅଦାଲତ ଗୋଟେ ବିଚାର କରୁଛି, ଆପଣ ଇନଭେଷ୍ଟିଗେସନ୍ କ୍ଲୋଜ୍ କରିଦିଅନ୍ତି, ଆପଣ ସାନି ଆଡ଼ିସନାଲ୍ ଇନଭେଷ୍ଟିଗେସନ୍ ଚାର୍ଜସିଟ୍ ଦେଇପାରିବେ, କିନ୍ତୁ ଆପଣ ପୁରାପୁରି ଭାବରେ ସେଇଟାକୁ ବାହାର କରି ନେଇକି ଆଉ ଗୋଟେ କାହାକୁ ଦେଇଦେବେ, ଏଇ କଥାଟା ହେଇପାରିବନି।
ଆପଣଙ୍କୁ ଲାଗୁଛି ଆଉଥରେ
ଏବଂ ଅଦାଲତ କହିଲେ ହିଁ ହେବ। ଯେହେତୁ ଆପଣ ତ ଲୋକ ଯାଇଛନ୍ତି ହାଇକୋର୍ଟକୁ, ହାଇକୋର୍ଟ କିନ୍ତୁ ଦେଖନ୍ତୁ,
ହାଇକୋର୍ଟକୁ ଯାଇଛନ୍ତି। ପ୍ରଥମେ କିନ୍ତୁ ହାଇକୋର୍ଟ ସେଇ ଯୋଉ ସଂସ୍ଥା ହାଇକୋର୍ଟର କବାଟ ଖଟଖଟ କରିଛନ୍ତି ସିବିଆଇ ତଦନ୍ତ ପାଇଁ, ସେ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ମଧ୍ୟ ସମାନ ଯୋଉ ସାମାଜିକ ଅନୁଷ୍ଠାନ କଥା କୁହାଯାଉଛି, ସେମାନେ ଯାଇଥିଲେ, ହାଇକୋର୍ଟ ମନା କରିଦେଇଥିଲେ, କାରଣ ତଦନ୍ତ ପ୍ରାରମ୍ଭିକ ଅବସ୍ଥାରେ ଥିଲେ। ପୁଣି ଥରେ ଇଏ ଯେତେବେଳେ ଦୀପାଲି ଦାସଙ୍କ ବୟାନ ଆସିଲା, ସେମାନେ ପୁଣି ଥରେ ହାଇକୋର୍ଟକୁ ଗଲେ।
ଏକ୍ଜାକ୍ଟଲି। ଏବଂ ହାଇକୋର୍ଟ କ'ଣ କରିଛି? ହାଇକୋର୍ଟ ସେ ସମ୍ବଲପୁର ଏସ୍ପି କି ଷ୍ଟାଟସ୍ ରିପୋର୍ଟ ମାଗୁଛି, କ'ଣ ସେ କେସ୍ର ଅବସ୍ଥା କ'ଣ କୁହ। ତେଣୁ ଆପଣ ଯେଉଁ ଆମ ଦେଶରେ ଯେଉଁ ଜୁଡ଼ିସିଆଲ ପ୍ରୋସେସ୍ ଅଛି, ନ୍ୟାୟିକ ବ୍ୟବସ୍ଥା ଅଛି, ପୋଲିସ ଇନଭେଷ୍ଟିଗେସନଟା ଗୋଟେ part of the judicial process, they are part of the judicial process. ଏବଂ ଏଇ ପ୍ରୋସେସ୍କୁ ଏଗେନ୍ ଚ୍ୟାଲେଞ୍ଜ କରିବା ପାଇଁ ପୁଣି ସେଇ ନ୍ୟାୟିକ ଅଦାଲତକୁ ଆପଣ ଯିବାକୁ ପଡ଼ୁଛି। ତେଣୁ ଆପଣ ତା ବାଟେ ଛାଡ଼ିକି ସରକାରୀ ଭାବରେ ବହୁତ କଥା କହିଦେବା ଯେତିକି ସହଜ, କରିଦେବା ସେତେ ସହଜ ନୁହେଁ, କାରଣ ନ୍ୟାୟିକ ବ୍ୟବସ୍ଥାର ଯେଉଁ ଧାରା ଅଛି, ସେ ଧାରା ଭିତରେ ଯିବାକୁ ପଡ଼ିବ।
ତେବେ ଆପଣମାନେ ଶୁଣୁଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ କ'ଣ କହୁଥିଲେ ଯେ ଯେତେବେଳେ କ୍ରାଇମ ବ୍ରାଞ୍ଚର ନୋଟିସ୍ ଆସିଛି, ଦୀପାଲି ଦାସ ଏବଂ ତାଙ୍କ ଭାଇ ବିଶାଲ ଦାସ, ଅର୍ଥାତ୍ ନବ ଦାସଙ୍କ ପୁଅ ଏବଂ ଝିଅ କ୍ରାଇମ ବ୍ରାଞ୍ଚରେ ମାର୍ଚ୍ଚର ଏଇ ପ୍ରଥମ ସପ୍ତାହର ଶେଷ ଭିତରେ ହାଜିର ହେବେ ଏବଂ ତଦନ୍ତ ପ୍ରକ୍ରିୟାକୁ ନେଇ ତାଙ୍କର ଯଦି କୌଣସି ଆପତ୍ତି ଥାଏ କିମ୍ବା କିଛି କହିବାର ଥାଏ, ତାହେଲେ ଇଏ ସୁଯୋଗ ମଧ୍ୟ ତାଙ୍କ ପାଖରେ ରହିଛି। ଏବଂ ଦୀପାଲି ଦାସ ଏବଂ ବିଶାଲ ଦାସଙ୍କର କ୍ରାଇମବ୍ରାଞ୍ଚ ଆଗରେ ଉପସ୍ଥିତ ହେବା ଏବଂ ତାଙ୍କର ମତ ସମ୍ଭବତଃ ପୁଣି ଥରେ କେସ୍କୁ ଆଉ ଗୋଟିଏ ନୂଆ ଦିଗ ଦେଇପାରେ କିମ୍ବା ଆମେ କହିପାରିବା ଯେ ଆଉ ଥରେ ଇନଭେଷ୍ଟିଗେସନ ଦିଗ ଆଡ଼କୁ ଇଏ ଘଟଣା ଆଗେଇ ପାରେ।